ପ୍ରକାଶ, ଏହାର ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସମୀକ୍ଷା କରୁଥିବେ ନିଶ୍ଚିତ ଭାବରେ, କାରଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପାଇଁ ବାହାରି ସାରିଛନ୍ତି। ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ?
ପରେ ସ୍ୱସ୍ତିକା, ତାଜା ଅପଡେଟ୍, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିସାରିଛନ୍ତି। 12:30ରେ ଯାଇଥିଲେ ଏବଂ ଆକାଶ ମାର୍ଗରୁ ବିଶେଷ କରି ଭଦ୍ରକ ଆଉ ତା ସହିତ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ସ୍ଥିତି ଅନୁଧ୍ୟାନ କରି ଆସି ସାରିଛନ୍ତି। ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିଲେ, ବିଶେଷ ଭାବରେ ଭଦ୍ରକ ଆଉ ବାଲେଶ୍ୱର ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏବେ ବି କିଛି ଗାଁ ମଧ୍ୟ ଜଳବନ୍ଦୀ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୁହାଯାଇଛି, ଲୋକଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚନ୍ତି ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ତା ସହିତ ଯାହା ଏସ୍ଆରସି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ରିଷ୍ଟୋରେସନ କାମ, ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏବଂ ତା ସହିତ ଆଉ ଗୋଟିଏ ଅର୍ଡର କରାଯାଇଛି ବର୍ତ୍ତମାନ ଯେ କେତେ ଘର ଦ୍ୱାର ଭାଙ୍ଗିଛି ସେ ନେଇ ତହସିଲଦାର, ଆରଆଇ ସେମାନଙ୍କୁ ସର୍ଭେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆସରିଲାଣି ସେମାନେ। ତା ସହିତ ଏସ୍ଆରସି ମଧ୍ୟ କହିଛନ୍ତି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ କେଉଁ କେଉଁ ଜାଗାରେ ଯୋଉ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କଣ କଣ କ୍ଷତି ଘଟିଛି, କଣ ସବୁ ନଷ୍ଟ ହେଇଛି, ତାର ପ୍ରାଥମିକ ରିପୋର୍ଟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାସାରିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ତଥ୍ୟ ଦେଇଛନ୍ତି ଏସ୍ଆରସି, 3 ଜଣଙ୍କର ଏଇ ଯୋଉ ବାତ୍ୟା ଦ୍ୱାରା ହିଁ ମୃତ୍ୟୁ ହେଇଛି। ଅନ୍ୟପଟେ ବିଦ୍ୟୁତ ଯୋଉ ଭିତ୍ତିଭୂମି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ଖୁବ ଶୀଘ୍ର ସରାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ରିଲିଫ ସାମଗ୍ରୀ ଦିଆଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ଆକାଶ ମାର୍ଗରେ ଏରିଏଲ ସର୍ଭେ କରୁଥିଲେ ଏବଂ ସମୀକ୍ଷା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ କଣ କହୁଛନ୍ତି, କିଛି ନିର୍ଦ୍ଦେଶ ଦଉଛନ୍ତି କି, କିଛି ଘୋଷଣା କରୁଛନ୍ତି କି, ତା ଉପରେ ନଜର ରହିଛି। ଅନ୍ୟ କଥା ଦେଖନ୍ତୁ, ବିଭାଗ ୱାରି ମଧ୍ୟ କୁହାସରିଲାଣି। କୃଷି ବିଭାଗର ଚାଷ ଜମି ଯୋଉ ଖରାଦିନିଆ ଧାନ ଚାଷ କରାଯାଏ, ଅନ୍ୟାନ୍ୟ ଚାଷ କରାଯାଏ, ସେଗୁଡ଼ିକ କେତେ ନଷ୍ଟ ହେଇଛି ସେଗୁଡ଼ିକ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ କେତେ କ୍ଷୟକ୍ଷତି ହେଇଛି, କେତେ ପ୍ରତିଶତ ବିଦ୍ୟୁତ ଭିତ୍ତିଭୂମି ପ୍ରଭାବିତ ହେଇଛି, କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ଲୋକଙ୍କର ପାଣି ଘେରରେ ରହିଛି, ତାର ସମସ୍ତ ତଥ୍ୟ ଆସିବ। ଯାହା ପ୍ରାଥମିକ ତଥ୍ୟ ଆସୁଥିଲା, ପାଖାପାଖି 120 ଗାଁ ଜଳବନ୍ଦୀ ରହିଛନ୍ତି। କେତେବେଳେ କୁହାଯାଉଥିଲା ଯେ ସମୁଦ୍ର ପାଖ ଅଞ୍ଚଳ ଗୁଡ଼ିକ ରହିଲା, ଜୁଆର ମାଡି ଆସିଲା, ଯାହାଫଳରେ ପାଣି ବହୁତ ଦିନ ବହୁତ ସମୟ ଧରି ରହିଲା, ଯେହେତୁ ଗତକାଲି ମଧ୍ୟ ପୂର୍ଣ୍ଣିମା ଥିଲା। ଅନ୍ୟପଟେ ଯୋଉ କୁହାଯାଉଛି ଆଉ କିଛି କିଛି ଜାଗାରେ ଡ୍ରେନେଜ ସମସ୍ୟା ଥିଲା, ଯେହେତୁ ଆପଣ ଦେଖନ୍ତୁ ବାଲେଶ୍ୱର ସୋରରେ ଯଦି ଦେଖିବେ 318 ଦଶମିକ ମିଲିମିଟର ମଧ୍ୟ ବର୍ଷା କରାଯାଇଛି। ଔପଦା, ତା ସହିତ ଭଦ୍ରକ, ଏଇ ଜିଲ୍ଲାରେ ଅପେକ୍ଷାକୃତ ଅଧିକ ପରିମାଣରେ ବର୍ଷା ହେଇଛି, ଯାହାଫଳରେ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ତା ସହିତ ବୈତରଣୀର ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଖୁଆପଦା, ଆନନ୍ଦପୁରରେ ଆପଣ ଦେଖନ୍ତୁ ବିପଦ ସଂକେତ ଉପରେ ରହିଛି, ଗୋଟେ ବନ୍ୟାର ସ୍ଥିତି ମଧ୍ୟ ହେଇପାରେ। ତେଣୁ ସମସ୍ତେ ଆଲର୍ଟ ରହିବା ପାଇଁ କୁହାଯାଇଛି। ତା ସହିତ ଜଳସମ୍ପଦ ବିଭାଗର ଯୋଉ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, କୋଉଠି ନଦୀବନ୍ଧ ଦୁର୍ବଳ ରହୁଛି, କୋଉଠି ଭୁଶୁଡ଼ିବ, ତା ଉପରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ପାଇଁ କୁହାଯାଇଛି। ତା ସହିତ ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଯୋଉ କଥା ଏସ୍ଆରସି କହୁଥିଲେ ଯେ ମୟୂରଭଞ୍ଜର କୋସିମି ଅଞ୍ଚଳରେ ସବୁଠୁ ସର୍ବାଧିକ ବର୍ଷା ହେଇଛି, ସେଠି ମଧ୍ୟ ବୁଢାବଳଙ୍ଗ ନଦୀ ଫୁଲିଲାଣି। ତେଣୁ ଆହୁରି ମଧ୍ୟ 2-3 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଲୋକଙ୍କୁ ଉଦ୍ଧାର କରାଯାଇଛି, ପାଖାପାଖି ଇଭାକୁଏସନ ଯୋଉ ବାତ୍ୟା ଦ୍ୱାରା ଏଇ ଯୋଉ ୟାସ ଦ୍ୱାରା ପାଖାପାଖି 7 ଲକ୍ଷ ଲୋକଙ୍କୁ ଇଭାକୁଏସନ କରାଯାଇଥିଲା। ତେଣୁ ଗତକାଲି ଯାହା ମଧ୍ୟ ଖବର ଆସୁଥିଲା, ଭିତ୍ତିଭୂମି ଯୋଉ ବିଦ୍ୟୁତ କଥା କୁହାଯାଉଛି, ପାଖାପାଖି ଅନେକ ଅଂଶରେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆସରିଲାଣି। ଆଉ ଯୋଉ ଜାଗାରେ ଖୁଣ୍ଟ ପଡିଛି, ବିଦ୍ୟୁତ ନଷ୍ଟ ହେଇଯାଇଛି, ସେଗୁଡ଼ିକୁ ମଧ୍ୟ ସଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ଏନଡିଆରଏଫ, ଓଡ୍ରାଫ, ଫାୟାର ଏସବୁ ଟିମ୍ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କେନ୍ଦ୍ରାପଡା ହଉ, ତା ସହିତ ବାଲେଶ୍ୱର, ଭଦ୍ରକ, ବହୁ ଗାଁ ମଧ୍ୟ ଜଳମଗ୍ନ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆଜି ଯୋଉ ସମୀକ୍ଷା କଲେ, ଆକାଶ ମାର୍ଗରୁ ବୁଲି ଦେଖିଲେ, ତେଣୁ କଣ ଘୋଷଣା କରୁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ୟାକେଜ ଘୋଷଣା କରିବେ କି, ତାପରେ ମଧ୍ୟ ନଜର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।